ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଣ୍ଡର ୱାନ୍ ସାଇଡ଼୍ ବିନ୍ଧିବା ମାନେ ମାଇଗ୍ରେନ୍, ଯାହାକୁ କହନ୍ତି ଅର୍ଦ୍ଧକପାଳି। ଏହି ବିଷୟରେ ଆପଣଙ୍କ ସହିତ ମୁଁ ଆଜି କଥା ହେବି ମାଇଗ୍ରେନ୍ ଉପରେ ବା ଅର୍ଦ୍ଧକପାଳି ଉପରେ। ଏହି ରୋଗଟି କେଉଁ କେଉଁ ଲୋକମାନଙ୍କୁ ହୋଇଥାଏ, କେମିତି ହେଇଥାଏ, ଏହାର ଲକ୍ଷଣ କ'ଣ, ଆଉ ମଧ୍ୟ ଏହାର ଘରେଲୁ ଉପଚାର। ଏହି ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଘରେଲୁ ଉପଚାର କ'ଣ ଆଉ କେଉଁ କେଉଁ ଲୋକମାନଙ୍କୁ ମଧ୍ୟ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଇଗ୍ରେନ୍ ଉପରେ କଥା ହେବା, ଯାହାକୁ କୁହନ୍ତି ଅର୍ଦ୍ଧକପାଳି। ଏ ରୋଗଟି କ'ଣ? ମାଇଗ୍ରେନ୍ ବା ଅର୍ଦ୍ଧକପାଳି ଏ ବିନ୍ଧାଟା ହେଉଛି ଅଧିକାଂଶ ଦିନ ସମୟରେ ହିଁ ହୋଇଥାଏ। ଏହି ରୋଗ ଅତ୍ୟଧିକ ମାନସିକ ପରିଶ୍ରମ କିମ୍ବା ମାନସିକ ଚାପ ହେଲେ, ଆଉ ମଧ୍ୟ ପେଟ ଭିତରେ ବାୟୁ କିମ୍ବା ଶରୀରରେ ବାୟୁ ଦୋଷ ହେଲେ ଏ ରୋଗଟି ହୋଇଥାଏ। ଏହି ମାଇଗ୍ରେନ୍ ରୋଗ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କୁ ଅଧିକ ହୋଇଥାଏ। ଏହି ମାଇଗ୍ରେନ୍ ବା ଅର୍ଦ୍ଧକପାଳି ରୋଗ ମୁଣ୍ଡର ଅଧା ଅଂଶ ଧରି ବିନ୍ଧେ। ଏତେ ଜୋରରେ ବିନ୍ଧେ ଯେ ରୋଗୀ ବେଚୈନ ହେଇଯାଏ, ସେ ଜାଣିପାରେନି ସେ କ'ଣ କରିବ। ଆଉ ମଧ୍ୟ ଏହାର ଘରୋଇ ଉପଚାର ମୁଁ ଏବେ ଆପଣମାନଙ୍କୁ କହିବି। ଏହାର ଘରୋଇ ଉପଚାର କ'ଣ କ'ଣ ଆପଣ କରିପାରିବେ। ଟିପ୍ସ ନମ୍ବର 1, ଆପଣ ମେହେନ୍ଦି ପତ୍ର ବାଟି ଯେଉଁ ଫାଳେ ମୁଣ୍ଡ ବିନ୍ଧୁଥିବ ସେଇ ବିନ୍ଧିବା ଜାଗାରେ ଲଗେଇଲେ ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ। ଟିପ୍ସ ନମ୍ବର 2, ମାଇଗ୍ରେନ୍ ବା ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧା ସମୟରେ ଆପଣ ଯଦି ନାକରେ ସୋରିଷ ତେଲ ପକାଉଛନ୍ତି, ତାହେଲେ ରୋଗୀକୁ ବହୁତ ଆରାମ ମିଳେ। ଟିପ୍ସ ନମ୍ବର 3, ଦେଶୀ ଗାଈର ପୁରୁଣା ଘିଅ ଯଦି ଆପଣ ନାକରେ ପକାଇବେ, ତାହେଲେ ମାଇଗ୍ରେନ୍ ରୋଗ ଧୀରେ ଧୀରେ କମିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଶରୀର ଉପରେ କିମ୍ବା ମେଡ଼ିସିନ ଉପରେ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ।